ହଁ, ବସ। କେମିତି ନେବ ଗାଡ଼ିଟାକୁ?
କ'ଣ ହେଲା? କୁଣ୍ଡେଇ ହେଲାଣି? ଆଁ, କୁଣ୍ଡେଇ ହଉଛି?
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ ନା କ'ଣ? ସକାଳ 6:30ରୁ ଏତେ ଖରା କାଟୁଛି ନା କ'ଣ? ଚାଲନ୍ତୁ, ଏ ରେଡ଼ି ତ ହେଇଗଲେଣି, ଯିବା ଟିକେ ଗୋଟେ କାମ ଅଛି। ଯାଇଥିଲେ ବି ସେ ଜାଗାକୁ ଆଉ ଥରେ ବି ଯାଉଛନ୍ତି ଆଜି। ଚାଲନ୍ତୁ, ଦେଖାଉଛି ବାଟରେ, କହୁଛି କେଉଁଠିକି ଯିବା, କ'ଣ ପାଇଁ ଯାଉଛନ୍ତି ନା କ'ଣ। ଚାଲନ୍ତୁ, ସିଧା ଗାଡ଼ିରେ ଆପଣଙ୍କ ସହିତ ଦେଖା ହେବ ନା କ'ଣ। ଚାଲନ୍ତୁ ଚାଲନ୍ତୁ। ଘରୁ ବାହାରିକି ଆସିକି ତ ରେଡ଼ି ହେଇକି ବାହାରି ଗଲେଣି। ଚାଲନ୍ତୁ ଯିବା। ଆଉ ଖରା ଦେଖୁଛନ୍ତି କ'ଣ ରେଟ୍ରେ କାଟୁଛି, ମୁଣ୍ଡ ଖରାପ ଖରା କାଟିଲାନି। 7ଟା ନ ବାଜିବାରୁ ଏତେ ଖରା ଭାଇ, ଦିନ ଯାକ ଆହୁରି ଅଛି ନାଇଁ। ହଉ ଚାଲନ୍ତୁ ଦେଖିବା ଆମର। ତେଲ ତ ପକେଇ ଦିଆହେଲା, ଯିବା ବାହାରିବା ଏବେ ଆଉ ନାଇଁ। ହଁ, ବସ। ହଁ। ହଉ। ଚାଲନ୍ତୁ, ଭାଇ ଜଣେ ଲିଫ୍ଟ ମାଗୁଥିଲେ, ସେଥିପାଇଁ ତାଙ୍କୁ ଲିଫ୍ଟ ଦେଇ ଦେଇକି ଚାଲନ୍ତୁ ଯିବା ଆମେ ଆଉ।
ହେଇ ଆସିଲେ ଆମ ଟୋଲ ଗେଟ୍।
ପହଞ୍ଚିଗଲେ ପରଜଙ୍ଗ ଛକ। ପରଜଙ୍ଗ ଛକକୁ ଆଉ କମ୍ ବାଟ ତ, ଆଉ କେତେ କିଲୋମିଟର ରହିଲା? ପହଞ୍ଚିଯିବା ଆଉ 10-15 ମିନିଟ୍ ଭିତରେ। ଲାଗୁଛି କ୍ଷୀର ଧରିକି ଯିବାକୁ ପଡ଼ିବ। ଦେଖିବା କ'ଣ। ଦେଖାଯାଉଛି ମୁଁ ଭଲ ଦେଖାଯାଉଛି ମୋ ସାଙ୍ଗମାନେ, କ'ଣ କହୁଛନ୍ତି? ପହଞ୍ଚିଗଲେ ଆମେ ଭାଲୁମୁଣ୍ଡ ଛକ। ଚାଲନ୍ତୁ, ଏଠି ସିଧା ଯାଏ।
ଅନିଶ ଦାଢ଼ି ବଢ଼େଇ ଦେଇଛ ଯେ।
ଚାଲନ୍ତୁ, ଦୋକାନକୁ ଟିକେ ଜିନିଷ କିଣିଦେଲେ ଯିବା। ଏବେ ଅଫରୋଡ଼ିଂ ଷ୍ଟାର୍ଟ ହବ। ଦେଖିବା ରାସ୍ତା କେମିତି ଅଛି। ଏଥର ତ ଆସିଲେ ପୁରା ରାସ୍ତା କଚଡ଼ା ହେଇଯାଇଥିଲା। ଏବେ ଆଜି ଦେଖିବା ଯିବା। ହଉ, ଦେଖାଯାଉ କ'ଣ ହେଉଛି, ରାସ୍ତା କେମିତି ଅଛି। ନାଇଁ, ବର୍ଷା ତ କହୁଥିଲେ 2 ଦିନ ହେଲାଣି ଇଆଡ଼େ ହେଇନି। ଦେଖିବା, ବହୁତ କଚଡ଼ା ଅଛି। ଚଲେଗା, ଚଲେଗା, ଚଲେଗା। ଏଇଭଳିଆ ରାସ୍ତା ଚଳିବ ଯିବା ପାଇଁ। ଆଉ ଭାଇ, ଏଥର ଯେମିତି ହେଇଥିଲା ପୁରା ମୁଣ୍ଡ ଖରାପ କାଦୁଅ। କେତେ ପ୍ରକାର ଅଛି ଯେ ଭାଇ। ହଁ।
ଚାଲନ୍ତୁ, ପହଞ୍ଚି ତ ଗଲେ, ଦେଖା ହେଉଛି ଆପଣଙ୍କ ସହିତ ଟିକେ ସମୟ ପରେ। କେମିତି ଅଛନ୍ତି? ମନ୍ଦିରଟି ତ ପହଞ୍ଚି ଯାଇଥିଲେ, ପୂର୍ବ ଫୁଟେଜରେ ଦେଖିଲେ ତ ରାସ୍ତା କେମିତି ହେଇଛି। ରାସ୍ତା ଏଇଭଳିଆ, ବିଶ୍ୱାସ କରିପାରିବେନି, ଅଫରୋଡ଼ିଂ ପୁରା ହେଇଗଲା ପୁଣି ଆଜି। ଠିକ୍, ଚାଲନ୍ତୁ। ପଛପଟେ ଭ୍ୟୁ ଦେଖୁଛନ୍ତି ତ, କେମିତି ଦେଖାଯାଉଛି ଭ୍ୟୁ? କମେଣ୍ଟ ସେକ୍ସନରେ ଜଣେଇଦେବେ। ମସ୍ତ ଅଛି ଭ୍ୟୁ। ମନ୍ଦିରର ବି ଚାରିପଟର ଭ୍ୟୁ ଦେଇଦେବି ଆପଣଙ୍କୁ। ମନ୍ଦିରଟି କାମ ସରିଯାଇଛି। ଯିବା, ମନ୍ଦିରର ଜିନିଷ ଆଣି ଦେଇଥିଲେ, ଜିନିଷ ପହଞ୍ଚେଇ ଦେଲେ। ଚାଲନ୍ତୁ, ମନ୍ଦିରର ଭ୍ୟୁ ଦେଇଦେଉଛି, ପୁଣି ବାହାରିବା। କିଛି ସମୟ ଅପେକ୍ଷା କରିକି ସାଙ୍ଗେ ସାଙ୍ଗେ ବାହାରିବା ଆଡ଼ୁ, ଠିକ୍ ତ? ଚାଲନ୍ତୁ। କେମିତି ଦେଖାଯାଉଛି ଜଣାନ୍ତୁ। ବାহ! ଭାଇ, ପୁରା ହେଇଯାଇଛି ଖାଇବା ପାଇଁ, ଆଉ ଘାସ କଅଁଳି ଯାଇଛି ପୁରା, ଦେଖୁଛନ୍ତି? ତଡ଼ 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 ବସ୍ତ୍ର ଆଡ଼େ। କ'ଣ? କେମିତି ଲାଗିଲା ଭିଉ? ମଜା ଟିକେ ନେଲେ। ଗୋମାତାଙ୍କୁ ଟିକେ ପହିଲି ରଜରେ ଟିକେ ଖୁସି କରିଦିଆ ହେଲା, ତାଙ୍କ ସହିତ ଟିକେ ମଜା କରିଦିଆ ହେଲା, ଠିକ୍ ତ? ଦେଖନ୍ତୁ ଦେଖନ୍ତୁ, ପୁଣି ଆସିଲେଣି, ଦେଖୁଛନ୍ତି? ଦେଖ, କ'ଣ ହେଲା? କୁଣ୍ଡେଇ ହେଲାଣି? ଆଁ, କୁଣ୍ଡେଇ ହଉଛି? ଦେଖନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ସିଧା ଗାଡ଼ିରେ ନା କ'ଣ? ଠିକ୍ ତ? ଚାଲନ୍ତୁ ଚାଲନ୍ତୁ। ମନ୍ଦିରରୁ ତ ବାହାରିକି ଆସି ଯାଇଥିଲେ, ଆମେ ପହଞ୍ଚି ଗଲୁଣି ଏବେ। କେଉଁଠି କହିଲେ? IGIT ଆମର ଯେଉଁ ଅଛି ସରାଙ୍ଗରେ, ସେଇଠି ପହଞ୍ଚିଗଲେ। ଦେଖାଯାଉଥିବ ସାମ୍ନାରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଦେଖାଯାଉଛି ତ? ହଁ, ଦେଖାଯାଉଥିବ। ସେଇଟା ହେଉଛି IGIT Sarang. ଚାଲନ୍ତୁ ଯିବା ଘରକୁ ଏବେ। ଖରା ବି ବହୁତ ଜୋରସେ କାଟିଲାଣି, ଭିତରଟା ପୁରା ଝାଳ ହେଇଯାଇଛି। ଚାଲନ୍ତୁ ଯିବା। ଆଉ କ'ଣ? ଆସିଗଲେଣି, କଲର ଛକ କ୍ରସ୍ କରିଲି ଏବଂ ନଗର 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଚାଲନ୍ତୁ, ପହଞ୍ଚିଯିବା ଘରେ। ମେଳା ପଡ଼ିଗଲା ଗୋଟେ ଆଜି ଶନିବାର ତ, ଆମ ଶନିବାର ହାଟ ଆଜି ଭୁଲି ଯାଇଥିଲେ। ହାଟ ହାଟ, ଆଜି ଶନିବାର ହାଟ। ତ ବାବା ସକାଳୁ ରହିକି ଆସିଲେଣି। ବାବା ସକାଳୁ ଘରେ ପଚାରି ସାରିଲେଣି କୁଆଡ଼େ ଯାଇଛି। ସେ ଯଥା ଶୀଘ୍ର ଯାଇକି ଘରେ ପହଞ୍ଚି ଯିବାଟା କଥା। ଦେଖିବା, ନୂଆ ଗାଡ଼ିର ରିଭ୍ୟୁଟା ଆସିବ କଥା ଆସିପାରିନି ଏପର୍ଯ୍ୟନ୍ତ। ଭିଡ଼ିଓଟା ବନେଇବା ଯାଉ ଆଉ 2-3 ଦିନ। ଦେଖିବା, ଭାବୁଛି ନମ୍ବର ପ୍ଲେଟ୍ ଆସିଲେ ଯାଇକି ବନେଇବି ନା ତା ପୂର୍ବରୁ ବନେଇଦେବି। ସେଇଆ ବନେଇଦେବା ଆଉ ଗୋଟେ 2-3 ଦିନ ଯାହା ଚଲା ହେବ। କାଲି ତ ଯାହା ଚଲେଇଥିଲି ମୁଁ କେତେ ସେଇ 20 କିଲୋମିଟର ଭଳିଆ ଚଲେଇଥିଲି ଲୋକାଲରେ ଆମର। ସେଥିରେ ତଥାପି ଭଲ ଲାଗିଲା, କ'ଣ ଖରାପ ଜଣା ହେବ, କ'ଣ କ'ଣ ଦେଇଛି ସେଥିରେ ବି ଜଣେଇବି। ଠିକ୍ ତ? ଚାଲନ୍ତୁ। କେମିତି ଅଛନ୍ତି ତ? ମନ୍ଦିରଠୁ ଆସି ଯାଇଥିଲେ, ପହଞ୍ଚିଲା ବେଳକୁ 10:30 11ଟା ହେଇଯାଇଥିଲା। ଚାଲନ୍ତୁ, ତ ଆସୁଛନ୍ତି ଭାରି ଛାତ ଉପରକୁ। ସନ୍ଧ୍ୟା ବେଳାରେ ଟିକେ ରେଷ୍ଟ କରିକି ଏବେ ଛାତ ଉପରକୁ ଉଠିକି ଆସୁଛନ୍ତି। ଭିଡ଼ିଓଟା ଶେଷ କରିବା ଆଉ, ନା କ'ଣ? ଦେଖିଲେ ତ ଭିଡ଼ିଓ? ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖି ସାରିଲେନେ, କ'ଣ ଆଗକୁ କ'ଣ ହେଇଥିବ ବି ପଛରେ ସବୁ ଦେଖିଦେଇଥିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ନା କ'ଣ କହୁଛନ୍ତି? ଠିକ୍ ତ? ଚାଲନ୍ତୁ, ଆଜି ପାଇଁ ସେତିକି। ଭିଡ଼ିଓକୁ ଶେଷ କରିବା ଏଇଠି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ରେ, ନା କ'ଣ କହୁଛନ୍ତି? ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ରହୁଛି ସାଙ୍ଗମାନେ।